ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଡିଭାଇନ୍ ଜଗନ୍ନାଥ ଚ୍ୟାନେଲକୁ ସ୍ୱାଗତ କରୁଛି। ଶାରଦୀୟ ନବରାତ୍ରିର ନବମ ଦିନକୁ ମହାନବମୀ କୁହାଯାଏ। ନବରାତ୍ରିର ନବମୀ ଦିନ ଦେବୀ ସିଦ୍ଧିଦାତ୍ରୀଙ୍କୁ ପୂଜା କରାଯାଏ। ସେ ନବଦୁର୍ଗାଙ୍କ ନବମ ଓ ଶେଷ ରୂପ ଭାବେ ପୂଜିତ, ଯିଏ ଅଲୌକିକ ଶକ୍ତି ପ୍ରଦାନ କରନ୍ତି। ସେ ସମସ୍ତ ଦିବ୍ୟ କାମନାକୁ ପୂରଣ କରନ୍ତି। ସେ ସମ୍ପୂର୍ଣ୍ଣତା ଓ ସିଦ୍ଧିର ପ୍ରତୀକ। ଦେବୀ ପୁରାଣ ଅନୁସାରେ ଭଗବାନ ଶିବଙ୍କର ସିଦ୍ଧି ମାଙ୍କର କୃପା ଦ୍ୱାରା ମିଳିଥିଲା। ଏହି କୃପା ଦ୍ୱାରା ଭଗବାନ ଶିବଙ୍କର ଅଧା ଶରୀର ଦେବୀଙ୍କର ହୋଇଥିଲା, ଯାହାଦ୍ୱାରା ସେ ଅର୍ଦ୍ଧନାରୀଶ୍ୱର ନାମରେ ପ୍ରସିଦ୍ଧ ହେଲେ। ମା ସିଦ୍ଧିଦାତ୍ରୀ ପଦ୍ମ ଉପରେ ବସିଥାନ୍ତି। ତାଙ୍କର ଚାରୋଟି ହସ୍ତ ଅଛି। ଦକ୍ଷିଣ ହସ୍ତରେ ଗଦା ଓ ଚକ୍ର, ବାମ ହସ୍ତରେ ପଦ୍ମ ଓ ଶଙ୍ଖ ଧାରଣ କରିଛନ୍ତି। ମା ସିଦ୍ଧିଦାତ୍ରୀଙ୍କୁ ପୂଜା କଲେ ସର୍ବସିଦ୍ଧି, ସଫଳତା, ଧନ, ଶକ୍ତି ଓ ଦିବ୍ୟଜ୍ଞାନ ପ୍ରାପ୍ତ କରନ୍ତି। ମା ସିଦ୍ଧିଦାତ୍ରୀଙ୍କୁ ପୁରୀ, ହାଲୁଆ, ଚଣା ଭୋଗ ରୂପେ ଦିଆଯାଏ। ଏହି ଦିନ ଏହି ମନ୍ତ୍ର ପାଠ କରାଯାଏ। ଓମ୍ ଦେବୀ ସିଦ୍ଧିଦାତ୍ରେଇ ନମଃ। ୟା ଦେବୀ ସର୍ବଭୂତେଷୁ ମା ସିଦ୍ଧିଦାତ୍ରୀ ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ନବମୀ ଦିନରେ କନ୍ୟା ପୂଜାର ବିଶେଷ ମହତ୍ତ୍ୱ ରହିଛି। ଏହି 9 ଦିନରେ ମାଙ୍କର 9ଟି ଅବତାର ପୂଜା କଲେ ଭକ୍ତଙ୍କର ସମସ୍ତ ସଙ୍କଟ ଦୂର ହୁଏ, ଜୀବନରେ ଶାନ୍ତି ଓ ସମୃଦ୍ଧି ମିଳେ। ଜୟ ମା ଦୁର୍ଗା। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଛି, ଦୟାକରି ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।